Hello everyone, welcome back to my channel Putala Vlog. So ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି ଝାରସୁଗୁଡ଼ାର ନୂଆ ବସଷ୍ଟାଣ୍ଡ। ତ ମୁଁ ଯିବି, ଆପଣମାନେ ମୋ ସହିତ ବି ଆସନ୍ତୁ, ମିଶିକି ଯିବା। ତ ଡେରି କାହିଁକି? ତ ଚାଲନ୍ତୁ, ଭିଡ଼ିଓଟି ଆଜିର ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା ସେୟାର କରି ରଖୁଛି, କାହିଁକିନା ମୁଁ ଆସିଛି ଝାରସୁଗୁଡ଼ା ମୋ କଲେଜକୁ ଏକ୍ଜାମ୍ ଦେଇ। ତ ଆପଣମାନଙ୍କୁ ଭିଡ଼ିଓ ଦେଇପାରେ, ଆଇଦର ନ ଦେଇପାରେ। ତ ତଥାପି ମୁଁ ଏକ୍ଜାମ୍ ଭିତରେ ଟେନସନ୍ରେ ରହିକି ବି ଆପଣମାନଙ୍କୁ ଭିଡ଼ିଓ ଦେଉଛି। ତ ସେଇ ହିସାବରେ ଆପଣମାନେ ମୋ ଭିଡ଼ିଓଟି ଟିକେ ଟିକେ ଲାଇକ୍ କରନ୍ତୁ। ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରାୟ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ ହିଁ ଦେଉନାହାନ୍ତି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଗୋଟେ ଦିଅନ୍ତୁ, ଆଟଲିଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିଦିଅନ୍ତୁ, ତ ମୁଁ ବହୁତ ଖୁସି ହେବି। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଆସିଛି କଲେଜକୁ ଏକ୍ଜାମ୍ ନେଇ, ଫିର୍ ବି ମୁଁ ଟାଇମ୍ ବାହାର କରିକି ଆପଣମାନଙ୍କୁ ଭିଡ଼ିଓ ଦେଉଛି। ତ ସେଇଥିପାଇଁ କହୁଛି, ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ। ସୋ ମୋ ତରଫରୁ ସମସ୍ତଙ୍କୁ ଲଭ୍ you all, ତ ମିସ୍ you all. Show ମୁଁ ଯଦି ମୋର ଯେଉଁଦିନ ଏକ୍ଜାମ୍ ସରିବ, ତ ସେଇଦିନ ଭିଡ଼ିଓ ବନେଇବି, ତ ଦେଖା ହେବ। କେହି ମନ ଦୁଃଖ କରିବେ ନାହିଁ, ରାଗିବେ ନାହିଁ।
ବର୍ତ୍ତମାନ ଆମେ ବାହାରି ଆସିଛୁ ବିଟିଏମ୍ ଛକ ମାର୍କେଟକୁ। ତ ଆପଣମାନେ ଦେଖିପାରୁଥିବେ, ଢେର ସାରା ଗାଡ଼ି ଆସୁଛି। ଆପଣମାନଙ୍କୁ ଟାଉନ୍ ହିଁ ଦେଖାଇ ଦେଉଛି। ତ ଆପଣମାନେ ଆଶା କରୁଛି ଭଲସେ ଦେଖି ନିଅନ୍ତୁ।
ଯିଏ ଜାଣିନଥିବ କେମିତି ଜାଣିବ ନାଇଁ?
ଯେହେତୁ ମୁଁ ବି ଆସିଛି, ମୁଁ କହିଥିଲି ଆପଣଙ୍କୁ ଟିକି ମିକି ଖବର ଦେବି।
ସେଇଟା ବି ଗୋଟେ ଠିକ କଥା।
ମୁଁ ଯେଉଁଠି ଅଛି, କ'ଣ କରୁଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଜଣେଇବି। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି। ତ କେମିତି ଲାଗୁଛି ସାଙ୍ଗମାନେ, ମୁଁ ତ ଆସିକି ଦେଖି ନିଅନ୍ତୁ। ବର୍ତ୍ତମାନ ମୋ ସାଙ୍ଗ ନିତୁ, ଯେଉଁଟା ତାଙ୍କୁ ମିତା ବି ଡାକନ୍ତି, ତ ମୁଁ ନିତୁଙ୍କ ସହିତ ଚାଲିଲି ବର୍ତ୍ତମାନ ସ୍କୁଟିରେ, ତାଙ୍କ ସ୍କୁଟିରେ ଆମେ ବସଷ୍ଟାଣ୍ଡ ଯାଉଛୁ, ନୂଆ ବସଷ୍ଟାଣ୍ଡ, ଯେଉଁଟାକି ଆମର ଝାରସୁଗୁଡ଼ାର ନୂଆ ବସଷ୍ଟାଣ୍ଡ। ତ ଆପଣମାନଙ୍କୁ ଦେଖେଇ ନେଉଛି। ତ ସେଥିଲାଗି ଆପଣମାନେ ଦେଖିନିଅନ୍ତୁ ରୋଡ଼। ରୋଡ଼ ଦେଖିନଥିବେ ତ ଭଲ ଭାବରେ ରୋଡ଼ ଦେଖିନିଅନ୍ତୁ। ଏହି ରାସ୍ତା ଦେଇକି ଆପଣମାନେ ଯାଇପାରିବେ ବସଷ୍ଟାଣ୍ଡକୁ। ତ କେତେ ବଢ଼ିଆ ସେ ରୋଡ଼ ହେଇଛି, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, କାହିଁକିନା ଆଗରୁ ଆସୁଛି ଅବଶ୍ୟ, କିନ୍ତୁ ପୁରୁଣା ବସଷ୍ଟାଣ୍ଡ ଦେଖିଥିଲି, ନ୍ୟୁ ବସଷ୍ଟାଣ୍ଡ ହିଁ ଦେଖିନାହିଁ। ତ ଆଶା କରୁଛି ଆପଣମାନେ ନ୍ୟୁ ବସଷ୍ଟାଣ୍ଡ ବହୁତ ଭଲ ଭାବେ ଦେଖୁଥିବେ। ତ ବର୍ତ୍ତମାନ ଏଇଟା ଆମର କଲେକ୍ଟର ଅଫିସ୍, ସେଇଠି ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଆପଣମାନେ କଲେକ୍ଟର ଅଫିସ୍ ବି ଦେଖିନଥିବେ, ତ ସେହି ରାସ୍ତାରେ କଲେକ୍ଟର ଅଫିସ୍ ଦେଇକି ହିଁ ଆପଣମାନେ ବସଷ୍ଟାଣ୍ଡ ଯିବେ। ତ ସେହି ରାସ୍ତାରେ ମୁଁ ବର୍ତ୍ତମାନ ଯାଉଅଛି। ତ ଆପଣମାନଙ୍କୁ ଦେଖାଉଛି ବସଷ୍ଟାଣ୍ଡ ଯିବାର ରାସ୍ତା। ତ ଆପଣମାନେ ଭଲ ଭାବରେ ଦେଖୁଥିବେ, ଦେଖିନିଅନ୍ତୁ। ସେପଟକୁ ଆସିଲେ ଆମର ଏପଟ ଏରିଆ, ତ ସେପଟକୁ ଗଲେ ବସଷ୍ଟାଣ୍ଡ। ତ ସମ୍ବଲପୁର, ଏଠିକାର ସମ୍ବଲପୁର ସବୁବେଳେ ଏନି ଟାଇମ୍ ବସ୍। ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ସ୍କୁଟିରେ ବସିକି ଯାଉଛି ମୋ ସାଙ୍ଗ ସହିତ। ମୋ ସାଙ୍ଗ ନାଁ ନିତୁ। ତ ଆପଣମାନେ ଦେଖିନିଅନ୍ତୁ, ଫାଇନାଲି ବସଷ୍ଟାଣ୍ଡରେ ଆସିକି ପହଞ୍ଚି ଯାଇଛି। ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ, ସେପଟେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟପ୍ ହେଉଛି, ଏପଟେ ପ୍ରାଇଭେଟ୍ ବସ୍ ଷ୍ଟପ୍। ତ ଦେଖିନିଅନ୍ତୁ, ବହୁତ ହି ବଡ଼ ବସଷ୍ଟାଣ୍ଡ। ତ ଆଗରେ ଯାଉଛନ୍ତି ମୋର ସାଙ୍ଗ ଦୁଇ ଜଣ, ସିଏ ହେଉଛନ୍ତି ଜଣେ ରାନୀ ଆଉ ଜଣେ ହେଉଛନ୍ତି ପୂଜା, ତ ମୋ ରୁମମେଟ୍। ତ ଏମାନଙ୍କ ସହିତ ମୁଁ ଆସୁଛି, ଆପଣମାନେ ବି ମୋ ସହିତ ଆସନ୍ତୁ। ଦେଖିନିଅନ୍ତୁ କି ଢେର ସାରା ବସ୍ ଆସିଛି, ଯେମିତିକା ପ୍ଲାଟଫର୍ମ ଭଳିଆ ଆସିଛି, ନମ୍ବର 11, 12 ଏଇଭଳିଆ ଟାଇପ୍ର ଅଛି। ତ ଆପଣମାନେ ବସ୍ ବି ଏମିତିରେ ବସିପାରିବେ। ତ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ହେଲ୍ପଲାଇନ୍ ସେଠି ଅଛି। ଆପଣମାନେ ଯଦି ଜାଣିନାହାନ୍ତି, ଆସିକି ହେଲ୍ପଲାଇନ୍ ବି ପଚାରି ପାରନ୍ତି। ଚାଲନ୍ତୁ ଯିବା। ସିଏ ସେପଟେ ପୂଜା ଯାଉଛନ୍ତି ହେଲ୍ପଲାଇନ୍ ଆଡ଼କୁ। ତ ତାଙ୍କ ସହିତ ସେଠି କ୍ୟାଣ୍ଟିନ୍ ବି ମଧ୍ୟ ଅଛି, ଆପଣମାନେ ଚାହିଁଲେ ବି କ୍ୟାଣ୍ଟିନ୍ରେ ଖାଇପାରିବେ। ଆସିକି ଦେଖିନିଅନ୍ତୁ, ସବୁ ଆପଣମାନଙ୍କୁ ଟିକିମିକି ଦେଖାଉଛି। ସେଇଠି ହେଲ୍ପଲାଇନ୍ ଅଛି, ଦେଖିନିଅନ୍ତୁ। ଆପଣମାନେ ଯଦି ଜାଣିପାରିବେ ନାହିଁ ତ ହେଲ୍ପଲାଇନ୍ ଆପଣମାନେ ଦେଖିପାରୁଥିବେ, ସେଇଠି ପୂଜା ହେଇ ପୂଜା ଆସିଗଲେ। ତ ହେଲ୍ପଲାଇନ୍ ଏଇଠି ଅଛି। ତ ଚାଲନ୍ତୁ, ଏପଟୁ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ରାସ୍ତା ସାଇଡ଼୍, ସେ ଦେଖିନିଅନ୍ତୁ।
ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ like, share, subscribe and comment କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସେତିକି ପର୍ଯ୍ୟନ୍ତ ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।